ଏ ବିଶ୍ୱର ଜଣେ ମହାନ ଗୁରୁ କହନ୍ତି, "अगर सपने को पूरा करना है तो बच्चे जैसे विश्वास करो।" ଅର୍ଥ, ଯଦି ନିଜ ଜୀବନରେ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ପିଲାଙ୍କ ଭଳି ବିଶ୍ୱାସ କରିବା ଶିଖନ୍ତୁ। କେମିତି, ଏକଥା ମୁଁ ଆପଣଙ୍କୁ କହୁଛି। ଆପଣ ଘରେ ଏ ଜିନିଷ ଦେଖିଥିବେ, ଗୋଟେ ଛୋଟ ପିଲାଟେ ସେ କେବେ କେବେ କହୁଥିବ, ବାପା କି ଭାଇ, ମୋ ପାଇଁ ଗୋଟେ ଖେଳନା ଆଣିବ। ଆମେ କହିଦିଅନ୍ତି ହଁ। ଆମେ ହୁଏତ କାର୍ଯ୍ୟ ବ୍ୟସ୍ତତାରେ ହଉ କିମ୍ବା ଅନ୍ୟ କୌଣସି କାରଣରୁ ଭୁଲି ଯାଇଥାନ୍ତି। ସନ୍ଧ୍ୟାବେଳେ ସେ ପିଲାଟି ପୁଣି ପଚାରେ, ମୋ ଖେଳନା ଆଣିଛ କି? ଆମେ କହନ୍ତି, ନାଇଁ ବାବା, ଆମେ ଭୁଲି ଯାଇଛନ୍ତି, କାଲି ଆଣିଦେବା। ସେ ପୁଣି ଏଗେନ୍ କାଲି ମନେ ପକେଇବ, ମତେ ବାବା ଆଜି ଖେଳନା ଆଣିଦେବ। ଆଉ ସେତେବେଳେ ଯାଏଁ ସେ କହି ଚାଲିଥିବ ଯେପର୍ଯ୍ୟନ୍ତ ତାକୁ ସେ ଖେଳନାଟା ନ ମିଳିଛି। ବେଳେବେଳେ ଆମର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ଆମେ ତାକୁ କିଣିକି ଆଣିକି ଦିଅନ୍ତି। ସେ କେତେବେଳେ ଭାବେନି ମୋ ବାପାଙ୍କ ପାଖରେ ପଇସା ଅଛି କି ବାପା ବ୍ୟସ୍ତ ଅଛନ୍ତି। ସେ ଥରେ ଠିକ କରିଛି ମାନେ ମୋର ଏ ଖେଳନା ଦରକାର, ତା ଭିତରେ ସେ ଅଟୁଟ ବିଶ୍ୱାସ ଅଛି ଯେ ମତେ ଏ ଜିନିଷ ମିଳିବ, ଆଉ ତାକୁ ମିଳେ। ତେଣୁ ସଫଳତା ପାଇଁ ଛୁଆଙ୍କ ଭଳି ବିଶ୍ୱାସ କରିବା ବହୁତ ଜରୁରୀ। କିନ୍ତୁ ଆମେ କଣ କରନ୍ତି? ଆମର ଯଦି ଜୀବନରେ ସାମାନ୍ୟତମ ବ୍ୟାଘାତ ଆସେ, ପ୍ରୋବ୍ଲେମ ଆସେ, ଆମେ ବିଶ୍ୱାସ ଯେତିକି ନ କରନ୍ତି ତା ତିନି ଗୁଣ ଅବିଶ୍ୱାସ କରନ୍ତି। ଆମେ କେତେବେଳେ ଭାବନ୍ତି ନାହିଁ ଯେ ଆମ ପାଖରେ ଯୋଉ ଅସୁବିଧା ଅଛି, କୋଉ ପିଲା ପାଖରେ ବୁକ୍ସ ନାହିଁ, କୋଉ ପିଲା ପାଖରେ ଆର୍ଥିକ ସମସ୍ୟା ଅଛି, କାହାର ଜୀବନରେ ହର୍ଡଲ୍ସ ଅଛି, ପାରିବାରିକ ସମସ୍ୟା ଅଛି, ତାପରେ ବି ଆମେ ଆମ ସ୍ୱପ୍ନକୁ ପୁରା କରିପାରନ୍ତି। କିନ୍ତୁ ଦେଖନ୍ତୁ, ଯେତେ ଛୋଟ ପିଲାଟେ ଯେତେବେଳେ ବେଲୁନ ମାଗୁଛି କିମ୍ବା ଖେଳନା ମାଗୁଛି, ସେ ସେତେବେଳେ ଭାବୁନି ବାପାଙ୍କର କଣ ଅସୁବିଧା ଅଛି କି ପଇସା ଅଛି ନାହିଁ। ତେଣୁ ଜୀବନରେ ବିଶ୍ୱାସ ମାଧ୍ୟମରେ ଆମେ ଜୀବନରେ ସବୁ ଜିନିଷ ପ୍ରାପ୍ତ କରିପାରିବା। ଆଉ ଯଦି ଅବିଶ୍ୱାସ କରନ୍ତି, ଆମେ ଜୀବନ ସାରା ଯାହା ଚାହୁଁଛନ୍ତି ତାଠାରୁ ଆମେ ଦୂରେଇ ରହିବା। ତେଣୁ ଜୀବନରେ ଯଦି ଆମର ସ୍ୱପ୍ନକୁ ସଫଳ କରିବାକୁ ପଡିବ, ସବୁବେଳେ ନିଜ ଉପରେ ଅଟୁଟ ବିଶ୍ୱାସ ରଖିବାକୁ ପାଇଁ ପଡିବ। ସେଥିପାଇଁ ବୋଧେ କୁହାଯାଏ, ଯଦି ଈଶ୍ୱର ଉପରେ ବିଶ୍ୱାସ ଅଛି, ଈଶ୍ୱର ତାହା ଦେବେ ଯାହା ଆପଣ ଭାଗ୍ୟରେ ଲେଖା ଅଛି। ଯଦି ନିଜ ଉପରେ ଅଟୁଟ ବିଶ୍ୱାସ ଅଛି, ଈଶ୍ୱର ତାହା ଦେବେ ଯାହା ଆପଣ ସ୍ୱପ୍ନରେ ଦେଖିଛନ୍ତି। Believe in yourself is the first step to the success. ନିଜ ଉପରେ ବିଶ୍ୱାସ କରିବା ସଫଳତାର ପ୍ରଥମ ପାହାଚ। ତେଣୁ ନିଜ ଉପରେ ଅଟୁଟ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ଆପଣଙ୍କର ସମସ୍ତ ସ୍ୱପ୍ନ ସଫଳ ହେବ।